କଳିଙ୍ଗ ସମାଚାର।
ରାଉରକେଲା ପୋଲିସ 2 ବର୍ଷ ପୂର୍ବେ ସହରରେ 15,81,000 ଟଙ୍କାର ହୋଇଥିବା ସାଇବର କ୍ରାଇମର ପର୍ଦ୍ଦାଫାଶ କରିଛି। ତା ସହ ଗୁଜୁରାଟରୁ ସାଇବର ଠକକୁ ଗିରଫ କରିବା ସହ ତା ପାଖରୁ 50,000 ଟଙ୍କା ନଗଦ, PAN card, voter card, Aadhaar card, mobile ଜବତ କରିଛି। ଏହି ଠକ ସେୟାର ବଜାରରେ ଅର୍ଥ ଦ୍ୱିଗୁଣିତ କରିବା ଲୋଭ ଦେଖାଇ ଏକ ସାଇବର ଠକ ଦଳ ନାଲା ରୋଡରେ ରହୁଥିବା ଶାହବାଜ ସକିଲ ନାମକ ବ୍ୟକ୍ତିଙ୍କଠାରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲା। ଏହି ବାବଦରେ 2 ମାର୍ଚ୍ଚ 21 ତାରିଖରେ ରାଉରକେଲା ସାଇବର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ସେହି ସମୟରେ ଲକଡାଉନ ଥିବା ଏହି ଘଟଣାରେ ତଦନ୍ତ ବିଳମ୍ବ ହୋଇଥିଲା। ପରେ ପୋଲିସ ତଦନ୍ତ ଏହି ଅପରାଧ ବାବଦରେ ଜାରି ରହିଥିଲା। ଶେଷରେ ରାଉରକେଲା ପୋଲିସ ଏହି ସାଇବର ଅପରାଧ ମାମଲାରେ ରାହୁଲ ଭାବିକ ବିଭୁ ଭାଇ ନାମକ ଜଣେ 20 ବୟସ୍କ ଯୁବକଙ୍କୁ ଗୁଜୁରାଟର ମେହସାଣାରୁ ଗିରଫ କରାଯାଇଥିଲା। ଏହି ସାଇବର ଠକ ଦଳ ଦେଶର ବିଭିନ୍ନ ସ୍ଥାନରେ ସାଇବର ଠକେଇ ମାମଲାରେ ଜଡ଼ିତ ଥିବାବେଳେ ଦେଶ ବାହାରେ ମଧ୍ୟ ଏହି ପ୍ରକାରର ଠକେଇ କରୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏହି ଅନ୍ତର୍ଜାତୀୟ ସାଇବର ଠକ ଦଳର ଅନ୍ୟ ସଭ୍ୟଙ୍କୁ ଗିରଫ କରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି ବୋଲି ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ ଆଜି ଏସ୍ପି କାର୍ଯ୍ୟାଳୟ ସଭାକକ୍ଷରେ ସୂଚନା ଦେଇଥିଲେ। ତେବେ ଗିରଫ ହୋଇଥିବା ଏହି ଠକଙ୍କୁ ଆଜି ରାଉରକେଲା ପୋଲିସ କୋର୍ଟ ଚାଲାଣ କରିଛି। ଶୀଘ୍ର ରିମାଣ୍ଡରେ ଆଣି ଏହି ଠକକୁ ଅଧିକ ପଚରାଉଚରା କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ରାଉରକେଲାରୁ ପ୍ରକାଶ କୁମାର ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।